ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କଥାରେ ଅଛି ମନର ମୂଳେ ସର୍ବସିଦ୍ଧି। ଆମ ମନ ଯାହା ଚାହେଁ ଆମ କର୍ମ ସେମିତି ହୁଏ। ଏମିତି ବି ଉଦାହରଣ ଅଛି, ଆମେ ଯଦି ଶୁଦ୍ଧ ମନରେ କିଛି ଅଶୁଦ୍ଧ କାର୍ଯ୍ୟ ବି କରିବା, ତାହା ବି ଅନେକ ସମୟରେ ଶୁଦ୍ଧ ହୋଇଯାଏ। ଉଦାହରଣ ସ୍ୱରୂପ, ନିଜ ମନକୁ ଶୁଦ୍ଧ ରଖି ମୀରା ବିଷ ପିଇଥିଲେ ଈଶ୍ୱରଙ୍କୁ ସ୍ମରଣ କରି ଅମୃତ ବୋଲି ଭାବି, ଆଉ ତାହା ସତକୁ ସତ ଅମୃତ ହୋଇଯାଇଥିଲା। ତେଣୁ ମନ ଉପରେ ଯେତେ ଆମେ କଣ୍ଟ୍ରୋଲ ରଖିପାରିବା, ମନକୁ ଆମେ ଯେତେ ଶୁଦ୍ଧ ରଖିବା, ନିଜ ଜୀବନରେ ସେତେ ଆଗକୁ ବଢ଼ି ଚାଲିବା। ତେବେ ଏଇ ମନ ସମ୍ପର୍କରେ ଆଉ କିଛି ଅଧିକା ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଚିଦାନନ୍ଦ ମହାରାଜଜୀ, ଯିଏକି ପଦ୍ମଶ୍ରୀ ବାବା ବଳିଆଙ୍କର ଜଣେ ଅନୁଗାମୀ। ଆସନ୍ତୁ ତାଙ୍କ ସହିତ ଏଇ କଥାକୁ ଟିକେ ଆଗକୁ ବଢ଼ାଇବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ଆପଣ କେମିତି ଅଛନ୍ତି?
ହଁ, ପ୍ରଭୁ ଇଚ୍ଛା।
ପ୍ରଭୁ ଇଚ୍ଛା ନୁହେଁ, ଏଇଟା ଆପଣଙ୍କ ମନର ଇଚ୍ଛା ଯେ ଆପଣ ସବୁବେଳେ ନିଜକୁ ପ୍ରଭୁଙ୍କ ପାଖେ ସମର୍ପି ଦେଉଛନ୍ତି ଯେ ତାଙ୍କ ଇଚ୍ଛାରୁ ମୁଁ ଯେମିତି ଅଛି ଠିକ ଅଛି। ଏଇଟା ଆପଣଙ୍କ ମନର କଥା।
ନିଶ୍ଚିତ।
ମତେ କିନ୍ତୁ ଯଦି କିଏ ପଚାରିଥାନ୍ତା କେମିତି ଅଛି, ମୁଁ କହିଥାନ୍ତି ଭଲ ଅଛି। ମୁଁ କେବେ କହିନଥାନ୍ତି ପ୍ରଭୁ ଇଚ୍ଛା। ତ ଏ ମନରେ ଏତେ ପାର୍ଥକ୍ୟ କେମିତି ଆସୁଛି?
ଦେଖନ୍ତୁ, ପ୍ରଥମେ ଆଗେ ଆମେ କ୍ଲିଅର ହେବା ଯେ ମନ ଯେଉଁ ଜିନିଷଟି ସେଇଟା ଆଗେ କ'ଣ। ଆପଣ ଯଦି ଚିକିତ୍ସା ଶାସ୍ତ୍ରରେ ଆମର ଯେଉଁ ଡାକ୍ତର ବାବୁମାନେ ଅଛନ୍ତି, ତାକୁ ଯଦି କହିବେ ଆଉ ମୋ ମନଟା ଆଜ୍ଞା କାହିଁ ଏମିତି ବଦମାସିଆ ହେଉଛି, ମୋର ମନ ଲାଗୁନି ପାଠ ପଢ଼ାରେ, କି କିଏ ଯଦି ଅଭିଭାବକ ଯାଇକି କହିଲେ ମୋ ଛୁଆଟାର ମନ ଲାଗୁନି, ତାକୁ ଅପରେସନ୍ ଫପରେସନ୍ କରି କାଢ଼ି କୁଡ଼ି ଦିଅ, ହେଲେ ଏଟା ରହିକି ଏଇଟା ବଦମାସିଆ କରୁଛି। ସେ ପଏଣ୍ଟଟା କେଉଁଠି? ମନ କହିଲେ ଗୋଟେ ସ୍ଥିତି ହିଁ ନାହିଁ। ତାହେଲେ ମନ କହିଲେ କ'ଣ ଆମେ ଆଗେ ବୁଝିବା। ମନ କହିଲେ ମସ୍ତିଷ୍କ ଭିତରେ କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁର ନାମ ମନ ନୁହେଁ। ଚିକିତ୍ସା ବିଜ୍ଞାନରେ କୁହାଗଲେ ଏଇଟା କ'ଣ ନା ଗୋଟେ ଆମେ ଯେଉଁଟା ବୁଦ୍ଧି ବୋଲି ଯେଉଁଟା କହୁଛେ, ବିଚାର ସାମର୍ଥ୍ୟ ବୋଲି ଯେଉଁଟା କହୁଛେ, ଏଇଟା ବିଚାର ସାମର୍ଥ୍ୟର ଏକ ତରଙ୍ଗ ମାତ୍ର। ଧରନ୍ତୁ ଆପଣମାନଙ୍କ ସହିତ ଆଜି ଆମେ ଏଇଠି ଆଜି ଭେଟ ହେଇଛେ, 2 ବର୍ଷ ପରେ ଆମେ ଦିଲ୍ଲୀରେ ଭେଟାଭେଟି ହେଲେ ଆମେ କ'ଣ କହୁଛେ? ଓହୋ, ମୁଁ ମନେ ପକାଉଛି, ମନେ ପଡ଼ୁନି। ନା, ଆପଣ ବିଚାର କରୁଛନ୍ତି। ମୁଁ ବୌଦ୍ଧିକ ତରଙ୍ଗ, ସେଇଟା waves of brain, brain waves, ବୌଦ୍ଧିକ ତରଙ୍ଗ। ଯେମିତି ଆପଣ ଦେଖିବେ ଗୋଟେ ପୋଖରୀରେ, ଶାନ୍ତ ପୋଖରୀ ଜଳରେ ଆପଣ ଛୋଟିଆ ଟେକାଟା ପକାଇଲେ ଗୋଟେ ତରଙ୍ଗ ସୃଷ୍ଟି ହେଲା। କେତେ ବାଟ ହେବ ନା ଟେକାର ପରିମାଣ ଅନୁସାରେ। ଯଦି ଛୋଟ ଗୋଡ଼ି ପକେଇଛନ୍ତି ଅଳ୍ପ, ଯଦି ବଡ଼ ପଥରଟା ପକେଇଲେ ସେ ତରଙ୍ଗାୟିତ ହେଇ କୂଳ ପର୍ଯ୍ୟନ୍ତ ଯିବ। ତେଣୁ ଆମେ ବିଚାରଟା ତରଙ୍ଗାୟିତ ଯେତେବେଳେ ହୁଏ ତା ନାଁ ହେଉଛି ମନ। ମୁଁ ଆପଣଙ୍କୁ ଆଜି ଏଇଠି ଦେଖିଛି, 2 ବର୍ଷ ପରେ ଭେଟିଲି ଦିଲ୍ଲୀରେ, ମୋ ଭିତରେ ବିଚାର ସୃଷ୍ଟି ହେଲା ଆଙ୍କୁ କେଉଁଠି ଦେଖିଥିଲି। ସେ ଯେଉଁ ତରଙ୍ଗାୟିତ ହେଇକି ଫେରିଲା ଅତୀତକୁ, ତାର ନାଁ ହେଉଛି ମନ। ତ ଗୋଟେ ଇଏ ସେବକର ବିଚାରରେ ଗୋଟେ ଦୁର୍ବଳ ଅଂଶ ହେଉଛି ମନ ଆମ ଭିତରେ, ସବଳ ଅଂଶ ନୁହେଁ। କିନ୍ତୁ ଆମ ଭିତରେ ସବଳ ଅଂଶ ହେଉଛି ଆମ ବୁଦ୍ଧି, ଆମ ବିଚାର। କଠୋପନିଷଦରେ ଯମ ନଚିକେତା ଉପାଖ୍ୟାନରେ ଠାକୁରେ କହିଲେ ଆତ୍ମସତ୍ତା ଦୁଇଟା ସ୍ଥାନରେ କ୍ରିୟାଶୀଳ, ଗୋଟେ ହେଉଛି ହୃଦୟରେ ଆତ୍ମସତ୍ତା ରୂପରେ ଏବଂ ଦ୍ୱିତୀୟ ମସ୍ତିଷ୍କର ଗୁଫା ଭିତରେ ବୁଦ୍ଧି ରୂପରେ, ଈଶ୍ୱରୀୟ ସାମର୍ଥ୍ୟ ସେ। ତେଣୁ ବୁଦ୍ଧିର ଯେଉଁ ତରଙ୍ଗାୟିତ ଅବସ୍ଥା, ବ୍ରେନ୍ ୱେଭ୍ସ, ତା ନାଁ ହେଉଛି ମନ। ତେଣୁ ଆପଣ ଯେଉଁଟା କହିଲେ ଯେ ଆମେ ମନଟାକୁ ଈଶ୍ୱରଙ୍କ ପାଖରେ ରଖିଛୁ ବୋଲି ସୁଖଟା ଦୁଃଖ ପରି, ଦୁଃଖ ଏମିତି ଆମେ ଗୋଟେ ସବୁଟାକୁ ସମାନ ନେଇଛେ।
ବିଚାରରେ ଆପଣ ସବୁବେଳେ ଚାଲୁଛେ।
ନାଇଁ, ସେଇଟା ହେଉଛି ଆମର ବିଚାର, ଆମ ଭିତରେ ଯେଉଁ ବୋଧଗମ୍ୟତା, ବିଚାର ଭାବନାଟାକୁ ଆମେ ଯଦି ଆଗକୁ ରଖିବା, ଯେମିତି ଆମ ଓଡ଼ିଆ ଭାଗବତରେ କୁହାଗଲେ ସମସ୍ତେ ଜାଣନ୍ତି, ବୁଦ୍ଧି ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଝି ବିଚାର, ସେ ବିଚାରଟା ହେଉଛି ବୌଦ୍ଧିକ ସାମର୍ଥ୍ୟ। ତେଣୁ ମନ କହିଲେ କେବଳ ବୌଦ୍ଧିକ ତରଙ୍ଗ ମାତ୍ର। କିନ୍ତୁ ସବୁଠାରୁ ଗୋଟେ ଦୁର୍ବଳ ପାର୍ଟଟାକୁ, ଅଂଶଟାକୁ, ସାମର୍ଥ୍ୟଟାକୁ ଆମେ ବଳବାନ କରିଦେଇଛୁ। ଆରେ ଆସୁନା ମନ୍ଦିର ଯିବା, ଆଜ୍ଞା ମନ ହେଉନି। ଆଜି ସଂକ୍ରାନ୍ତି ଅଛି, ଟିକେ ପ୍ରସାଦ ପାଇବା, ନାଇଁ ନାଇଁ ମୋର କାହିଁ ଟିକେ ମନ ହେଉନି। ଆମେ କ'ଣ ମନ ହେଉନି, ସେଟା ସେ ଶବ୍ଦଟା ହିଁ ଭୁଲ। ମୋର ବିଚାରଟା ଠିକ ଭାବରେ ପରିପକ୍ୱ ହେଇନି, ଯେହେତୁ ବିଚାର ବୋଧ ଭିତରକୁ ସେ କଥାଟା ପ୍ରବେଶ କରିପାରୁନାହିଁ, ତେଣୁ ମୁଁ କହୁଛି କ'ଣ ମୋର ମନ ହେଉନି।
ବିଚାରଟା ସେତିକି ତରଙ୍ଗାୟିତ
ତେଣୁ ମନର ସଂଜ୍ଞା କହିଲେ ଆମେ ବୌଦ୍ଧିକ ତରଙ୍ଗକୁ ହିଁ କେବଳ ବୁଝିବା, ତାର ସ୍ଥିତି ନାହିଁ। ଯେମିତି ଆପଣ ଦେଖିଥିବେ ନିର୍ମୂଳୀ ଲତା। ନିର୍ମୂଳୀ ଲତାଟିଏ ସେ ଗଛ ସାରା ମାଡ଼ିଯାଏ, ତାର ମୂଳ ନାହିଁ, ଡାଳ ନାହିଁ, ପତ୍ର ନାହିଁ, ଫୁଲ ନାହିଁ, ଫଳ ନାହିଁ, କିଛି ନାହିଁ, ସେ କିନ୍ତୁ ମାଡ଼ିଯାଏ ସବୁଆଡ଼କୁ ଏବଂ ଗଛକୁ ମଧ୍ୟ ମାରିଦିଏ। ଆମେ ନିର୍ମୂଳଟା ନ କାଢ଼ିବା, ମୂଳ ଗଛକୁ ସେ ଏତେ ଗ୍ରାସ କରେ, ମାଡ଼ିଯାଏ। ଆମମାନଙ୍କ ଅବସ୍ଥାଟା ସେୟା ହେଇଛି।
ନିର୍ମୂଳୀ ଲତା ଭଳିଆ ହେଉଛି ମନ, ସିଏ କିନ୍ତୁ ଆମ ଜୀବନଟାକୁ ଗ୍ରାସ କରିଦେଉଛି, ଜୀବନଟାକୁ ନିଷ୍କ୍ରିୟ କରିଦେଉଛି, ସ୍ପୃହାହୀନ କରିଦେଉଛି, ଅବିବେକୀ ଅବସ୍ଥାକୁ ମଧ୍ୟ ନେଇଯାଉଛି।
ପୁରା ଶରୀରଟାକୁ ଗ୍ରାସ କରିକି ଦଉଛି।
ତେଣୁ ଗୋଟେ ଦୁର୍ବଳ ଶକ୍ତିଟାକୁ ଆମେ ସବଳରେ ପରିଣତ କରିଦେଇଛୁ।
ଆଜ୍ଞା, ତେବେ ମନକୁ ନେଇ ଆମ ଦର୍ଶକମାନଙ୍କ ମନରେ ନିହାତି କିଛି ନା କିଛି ପ୍ରଶ୍ନ ଆସୁଥିବ, ତ କାହାର ଯଦି କିଛି ପ୍ରଶ୍ନ ଅଛି ଆପଣମାନେ ପଚାରିପାରିବେ।
ମୁଁ ଏହା ଜାଣିବାକୁ ଚାହୁଁଛି ଯେ ଆମେ ଅନେକ ସମୟରେ ଦେଖିଛେ ବହୁତ ଜଣଙ୍କର ମନ ଚଳଚଞ୍ଚଳ ହୋଇଉଠେ, ତେବେ ଆମେ ମନକୁ ସ୍ଥିର କିପରି ରଖିବା?
ଆଜ୍ଞା, ବହୁତ ବଢ଼ିଆ କଥାଟେ ପଚାରିଲେ। ବହୁତ ଜଣଙ୍କର ନୁହେଁ, ପ୍ରାୟତଃ ଚଞ୍ଚଳ ମନର ବ୍ୟକ୍ତିତ୍ୱ ବହୁତ ଏ ସଂସାରରେ।
ବହୁତ
ଆଉ ବର୍ତ୍ତମାନର ଯେଉଁ ଯୁବପିଢ଼ି କି ଶିଶୁମାନେ, ସେମାନେ ଆମ ବେଳର ଶୈଶବଠୁ ଏ ଶୈଶବ ବହୁତ ଚଞ୍ଚଳ।
ବହୁତ।
ତ ଏଟାକୁ ସ୍ଥିର କରିବାର କ'ଣ ଉପାୟ ମୁଁ ବି ଆପଣଙ୍କୁ ପଚାରିଥାନ୍ତି, ମୋ ମନରେ ବି ଏ ପ୍ରଶ୍ନ ଥିଲା।
ଆଜ୍ଞା, ଆପଣ ଦେଖିବେ ବିଦ୍ୟାର୍ଥୀ ଠାରୁ ବୟସ୍କ ପର୍ଯ୍ୟନ୍ତ ସବୁ ବୟସର ମଣିଷ ପାଖରେ ଏ ପ୍ରଶ୍ନଟା ଯୋଡ଼ି ହେଇକି ରହିଛି।
ଆଜ୍ଞା, ଚଞ୍ଚଳତା ସାରା।
ସବୁ ବୟସର ମଣିଷ, ମାନେ ବିଦ୍ୟାର୍ଥୀ, ଛୋଟ ବିଦ୍ୟାର୍ଥୀ ଠାରୁ ଆମେ ପରିପକ୍ୱ ମଣିଷ ପର୍ଯ୍ୟନ୍ତ ଆମେ ଦେଖିବା, ଇଏ ସବୁ ସ୍ତରର ମଣିଷ ପାଇଁ ଏ ପ୍ରଶ୍ନଟି ଆବଶ୍ୟକ ଯେ ଆମେ ମାନସିକ ସ୍ତରରେ ଯେଉଁ ଚଞ୍ଚଳତାଟା ଆସୁଛି ସେଟା ଦୂରେଇବ କେମିତି?
ଆଜ୍ଞା, ବୟସ୍କ ବ୍ୟକ୍ତିତ୍ୱ ପର୍ଯ୍ୟନ୍ତ। ଆଜ୍ଞା,
ମୁଁ ସେଇ ପ୍ରଶ୍ନ ପାଖରେ ମୁଁ ଉତ୍ତର ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି। ଭଗବତ ଗୀତାରେ ଗୋଟେ କଥା କୁହାଗଲେ, ଚଞ୍ଚଲଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହಂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ। ପ୍ରବାହିତ ହେଉଥିବା ବାୟୁକୁ ଅଟକେଇବା, ପବନକୁ ବେଗଟାକୁ ଅଟକେଇବା କଷ୍ଟ, ମନର ବେଗଟାକୁ ଅଟକେଇବା ଠିକ୍ ସେଇଭଳି କଷ୍ଟ। କାହିଁକି ନା ଏ ମନର ସ୍ୱଭାବଟା ହେଉଛି ଚଞ୍ଚଳ। ଓଡ଼ିଆ ଭାଗବତରେ ତେଣୁ କୁହାଗଲେ, ଏ ମନ ସ୍ୱଭାବେ ଚଞ୍ଚଳ କେବେ ହେଁ ନ ରହେ ନିଶ୍ଚଳ। ଏ ହେଉଛି ଭାଗବତ। ଗୀତା କହିଲେ ଚଞ୍ଚଳଂ ହି ମନଃ, ମନ ହିଁ ଚଞ୍ଚଳ।
ଚଞ୍ଚଳ।
ଅର୍ଥାତ୍ ମନ ସଂଜ୍ଞାଟା ଯେଉଁଠି ଆସିବ ଚଞ୍ଚଳତା ଆସିବ। କାହିଁକି ନା ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଛି, ମନ କହିଲେ ଏକ ଅବସ୍ଥା ନୁହେଁ, ତା ବୌଦ୍ଧିକ ତରଙ୍ଗ ମାତ୍ର। ତରଙ୍ଗ କେତେବେଳେ ଶାନ୍ତ ରହେ ନା, ତରଙ୍ଗ ଚଳଚଞ୍ଚଳମୟ। ସମୁଦ୍ର କୂଳର ଢେଉ ଆପଣ ଦେଖିଲେ ଶାନ୍ତ ହେ?
ଆଜ୍ଞା, ଆଦୌ ନୁହେଁ, ଚଞ୍ଚଳ।
ସେ ନିଶ୍ଚିତ ଚଳଚଞ୍ଚଳମୟ, ସେ ଗତିଷ୍ମାନ। ତେଣୁ ମନ ଗତିଷ୍ମାନ ହେଉଛି ତାର ସ୍ୱଭାବ, ବାଇ ନେଚର। ତେବେ ଏଇ ଯେଉଁ ବାଇ ନେଚର ଯେଉଁ ତିଆରି ହେଇଛି ମନ, ଆମ ଭିତରେ ଯେଉଁ ସାମର୍ଥ୍ୟ, ଆମେ ତାକୁ ଏକାଗ୍ରତା କରିବା ପାଇଁ ଅନେକ ମାର୍ଗ। ଏଇଠି ଗୋଟେ ଛୋଟିଆ ଉଦାହରଣଟେ ଦେବି ଯେ ଜଣେ ସାଧୁ, ସେ ଯେତେବେଳେ ବୟସ୍କ ହେଇଗଲେ, ସେ ଗଲେ ଈଶ୍ୱରଙ୍କୁ ଗୋଟେ ପ୍ରାର୍ଥନା କଲେ, ବୟସ୍କ ହେଇଗଲେଣି, କିଏ ଜଣେ ସେବକ ମୋତେ ଗୋଟେ ଦିଅନ୍ତନି। ଏଇ ସମୟରେ ଗୋଟେ ବଦମାସୀ ଲୋକଟିଏ ତାକୁ ଭାବିଲା, ତାକୁ ଆମେ ଶୈତାନ ବୋଲି କହିବା। ତେଣୁ ଶୈତାନ ପ୍ରବୃତ୍ତିର ମଣିଷଟି ଆସିଲା, ମୁଁ ଆପଣଙ୍କର ସବୁ କାମ କରିଦେବି, କିନ୍ତୁ ମୋର ସର୍ତ୍ତ, ଆପଣ ମୋତେ କାହିଁକି ନେବେ? ନା ଆଶ୍ରମର କାମ ଦାମ କରିବା ପାଇଁ ନେବି। ସେ କହିଲେ, ତାହେଲେ କାମ ଦାମ କରିବା ପାଇଁ ମୋତେ କହିଛନ୍ତି, ତେଣୁ ଯେତେବେଳେ କାମ ନ ଦେଇପାରିବେ ମୁଁ ଆପଣଙ୍କୁ କିନ୍ତୁ ବିଧାଟି ମାରିବି। ଇଏ ହେଉଛି କାରଣ ଶୈତାନ ପ୍ରବୃତ୍ତି, ଦୁର୍ବୁଦ୍ଧିଯୁକ୍ତ।
ଆଚ୍ଛା ଆଚ୍ଛା, ଦୁର୍ବୁଦ୍ଧି। ଆଚ୍ଛା,
ତେଣୁ ସେ ସାଧୁ ଚିନ୍ତନ କଲେ, ମୋ ଆଶ୍ରମ ତ ଏତେ କାମ, ଆଉ କେଉଁଠି କାମ ଆଉ ସମୟ ଆକୁ ମିଳିବ କି? ଏମିତି କରି ତାକୁ ନେଇ ପଳେଇ ଆସିଲେ। ସେଠୁ ଆଶ୍ରମରେ ପହଞ୍ଚୁ ପହଞ୍ଚୁ କହିଲେ, ଆଜ୍ଞା କାମ କ'ଣ? ନା ଆକୁ ଓଳେଇ ଦେ। 2 ମିନିଟ୍ରେ ଓଳେଇ ଦେଲା ଆଶ୍ରମ। ଆଜ୍ଞା ତାପରେ କାମ ଦିଅନ୍ତୁ। ନା ଆଉ ଠାକୁରଙ୍କର ସଞ୍ଜ ହେବ, ଆଉ ସନ୍ଧ୍ୟାବତୀ ସବୁ ଆରତି ଠିକ୍ କରିଦିଅ, ଆଉ ଆରତି କରିବା। ଆରତି ସରିଲା, ଆଜ୍ଞା କାମ ଦିଅ। ନା ଠାକୁରଙ୍କ ପ୍ରସାଦ ରାନ୍ଧେ। ସେ ସାଙ୍ଗେ ସାଙ୍ଗେ ରାନ୍ଧିକି ଥୋଇଦେଲା। ଆଜ୍ଞା କ'ଣ? ନା ତୁ ଘଣ୍ଟ ବାଡ଼ା, ମୁଁ ଏଠି ଭୋଗ ଲଗାଉଛି। ଆଶ୍ରମର ଯାହା କାର୍ଯ୍ୟ ସରିଲା ପରେ ରାତି ଯେତେବେଳେ ଖାଇ ପିଇ ସାରିଲେ ଶୋଇବା କଥା। ଶୋଇ ପିଇ ସାରିଲା ଯେତେବେଳେ ଖାଇ ପିଇ ସାରିଲେ, ସେ ଶୈତାନ ଆସି ପଚାରୁଛି, ଗୁରୁଦେବ କ'ଣ କାମ ଦିଅ? ନା କାମ କିଛି ନାହିଁ, ଶୋଇବା। ନା କାମ କିଛି ନାହିଁ କହିଲା ମାନେ ସେ ଦ୍ୱିବିଧା କରିଦେଲା। ଆପଣ ନାହିଁ କହିଲେ ପରା, ମୋ ପାଖରେ କାମ ନାହିଁ ବୋଲି କହିଲେ ନା, ଆପଣ କହିଲେନି ଯାଅ ଶୋଇବୁ, ଆପଣ କହିଲେ କାମ ନାହିଁ ଶୋଇବୁ ନା।
ଶୋଇବୁ ନାଇଁ, ଶୋଇବୁ।
ତେଣୁ ଦ୍ୱିବିଧା ଖାଇଲେ। ସକାଳୁ ଉଠି ଶୈତାନ ଶୋଇଛି, ଇଏ ବଡ଼ ବେଳାବେଳି ଉଠିଲେ, ଯାଇକି ଗୁରୁଙ୍କ ପାଖରେ ପହଞ୍ଚିଲେ, କହିଲେ ଆଜ୍ଞା ଏମିତି ଗୋଟେ ହାବୁଡ଼ରେ ପଡ଼ିଛି। ସେଠୁ ଗୁରୁ ତାକୁ ଗୋଟେ ସରଳ ବାଟ ଦେଲେ, କହିଲେ ଦେଖେ ସେତେବେଳେ ଉଠି ପଚାରିବ କାମ କ'ଣ, ନା ତୁ ନିତ୍ୟକର୍ମ ସାରିକି ତ କହିବୁ। ସେ ନିତ୍ୟକର୍ମ ସାରିକି ଆସିବ, କହିବୁ ଗୋଟିଏ କାମ, ଯେଉଁ ନଡ଼ିଆ ଗଛ ଅଛି, ଦୁଇଟା କାମ, ମୂଳରୁ ଉପରକୁ ଚଢ଼ିବୁ, ଯେତେବେଳେ ଚଢ଼ିବା ସରିବ ଉପରୁ ପୁଣି ତଳକୁ ଓହ୍ଲେଇବୁ, ପୁଣି ଯେତେବେଳେ ଯେଉଁ କାମଟା ସରିଲା ଆଉ ଗୋଟେ ଆରମ୍ଭ କରିବୁ, ଚଢ଼େଇବୁ, ଚଢ଼ିବା ସରିଲା ପରେ ଓହ୍ଲେଇବୁ, ଓହ୍ଲେଇବା ସରିଲା ପରେ ପୁଣି ଚଢ଼ିବୁ, ପୁଣି ଚଢ଼ିଲା ପରେ ପୁଣି ଓହ୍ଲେଇବୁ। ଅର୍ଥାତ୍ ଏଇ କାମଟା ମୋର ବାକି ଅଛି, ଆଉ କିଛି କାମ ନାହିଁ। ଶୈତାନ ଦୁର୍ବୁଦ୍ଧି ବୁଝିପାରିଲାନି। ତେଣୁ ସେ ନଡ଼ିଆ ଗଛକୁ ଚଢ଼ିଲା, ଚଢ଼ିଲା ପରେ ଓହ୍ଲେଇଲା, ପୁଣି ଚଢ଼ିଲା, ପୁଣି ଓହ୍ଲେଇଲା। 8-10 ଥର ହେଇ ସାରିଲା ପରେ କହିଲା, ଆରେ ହେ ଇଏ ବାବାଜୀ ମୋଠୁ ଚାଲାକ ପଡ଼ିଗଲା। କହିଲା ଗୁରୁଦେବ କାମ ସରୁନି? ନା ସରୁନି କ'ଣ, ତୁ କାମ କରିଚାଲ, ଯେଦିନ ପର୍ଯ୍ୟନ୍ତ ଅଛୁ ତୁ କରିଚାଲ, ମୋର ସେ ଗୋଟିଏ କାମ ହିଁ ବାକି ଅଛି ମଠର। ତେଣୁ ଶୈତାନ ଦେଖିଲା, ଗୁରୁଦେବ କ୍ଷମା କରନ୍ତୁ, ମୋତେ ବିଦାୟ ଦିଅନ୍ତୁ। ନା ତୁ ଡେଇଁକି ପଳା, ମଠ ଭିତରକୁ ଆନ, ନଡ଼ିଆ ଗଛକୁ ଡେଇଁକି ପଳା। ତେଣୁ ଆମ ମନଟା ସେଇ ଶୈତାନ ଆମକୁ ସବୁବେଳେ ଅସ୍ତବ୍ୟସ୍ତ କରେ।
ଆଜ୍ଞା
ଆମ ସାମ୍ନାରେ କିନ୍ତୁ ନଡ଼ିଆ ଗଛ ଅଛି। ନଡ଼ିଆ ଗଛ କିଏ? ଗୋଟିଏ ଈଶ୍ୱରୀୟ ନାମ, ଦ୍ୱିତୀୟ ହେଉଛି ଉତ୍ତମ କର୍ମ। ତେଣୁ ସତ କର୍ମ ସହିତ ମନକୁ ଆମେ ଲଗେଇବା, ଚଢ଼ା ଉତରା କରିବା।
କିମ୍ବା ଈଶ୍ୱରୀୟ ନାମ ସହିତ ମନଟାକୁ ଚଢ଼ା ଉତରା କରାଇବା, ସେ ନିଶ୍ଚିତ ଭାବରେ ଶାନ୍ତ ହେବା ପାଇଁ ବାଧ୍ୟ ହେବ। ଆମେ କର୍ମରୁ ଯେତେବେଳେ ମନଟାକୁ ଦୂରେଇ ଆଣୁ, ମନ ସେତିକି ବେଳେ ଅଯଥା ଚିନ୍ତନ ସହିତ ଯୋଡ଼ି ହେଇଯାଏ।
ଚଞ୍ଚଳ ହେଇଛି।
ଅଯଥା ଚିନ୍ତନ ସହିତ ଆମ ଯେ ପର୍ଯ୍ୟନ୍ତ ଆମ ଉପରେ ଟାସ୍କ ଅଛି,
କାମରେ ବ୍ୟସ୍ତ ଥିଲେ, ଆମେ ପାଖେ ଟ୍ୟାକ୍ସ ଥିଲେ, ଆମେ ତାକୁ ନେଇ ବ୍ୟସ୍ତ ରୁହନ୍ତି, କରିବାର ଅଛି।
ନିଶ୍ଚିତ ମୋତେ ତାପରେ ଏଇଟା କରିବାର ଅଛି, ତାପରେ ଏଇଟା କରିବାର ଅଛି, ଅର୍ଥାତ୍ ମନ ସେଇ କର୍ମ ସହିତ ଯୋଡ଼ି ହେଲା। କିନ୍ତୁ ମନ ଯେତେବେଳେ ମୁକ୍ତ ଅବସ୍ଥାକୁ ଆସେ, କର୍ମବିହୀନ ହେଇଯାଏ, ତେଣୁ ସେ ଚଳଚଞ୍ଚଳ ହେବ ହିଁ ହେବ।
ଫାଙ୍କା ହେଇଯିବ।
ଏବଂ ତାର ପ୍ରକୃଷ୍ଟ ମାର୍ଗ ଆମେ କର୍ମ ସହିତ ଯୋଡ଼ିବା, ଈଶ୍ୱରୀୟ ନାମ ସହିତ ଯୋଡ଼ିବା। ଚଞ୍ଚଳ ମନ ନିଶ୍ଚିତ ଶାନ୍ତ ହେବ, ତ ସନ୍ଦେହ।
ଆଜ୍ଞା, ମନ ସହିତ ଶରୀରର କ'ଣ ରହିଛି ସମ୍ପର୍କ?
ହଁ, ମନ ସହିତ ଶରୀରର ସମ୍ବନ୍ଧଟା ଅତି ନିବିଡ଼। ଏଇଥିପାଇଁ ଆପଣ ବୌଦ୍ଧିକ ବିଚାରରେ ଗୋଟେ ସ୍ଥିର କଲେ ଏଇ କାମଟା ସମ୍ପାଦନ କରିବେ, ସହଯୋଗୀମାନଙ୍କୁ ସମକର୍ମୀମାନଙ୍କୁ ନେଇକରି ଗଲେ, ସେଠି ଆପଣ କେଉଁଠି ସହଯୋଗ ପାଇଲେ ତ କର୍ମଟା ଆପଣଙ୍କର ସାବଲୀଳ ହେଇଗଲା, ସହଜରେ ହେଇଯିବ।
ଠିକ ରୂପେ ଭଲ ଭାବରେ ହେଇପାରିଲା। ଆଜ୍ଞା। ହୁଁ ହୁଁ।
ଯଦି ସମକର୍ମୀମାନଙ୍କର ଅବସ୍ଥାଟା ଠିକ୍ ନ ପହଞ୍ଚିଲା, ତାହେଲେ ଆପଣଙ୍କ ଭିତରେ କ'ଣ ସୃଷ୍ଟି ହେଲା? ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ସେଇ ବିଚାରଟା ଯେତେବେଳେ ଆପଣଙ୍କ ଭିତରେ କ'ଣ ନା କ୍ରୋଧର ଭାବନା ସୃଷ୍ଟି କରିବ। କାହିଁକି ନା ଗୀତା କହିଲେ ସଙ୍ଗାତ ସଞ୍ଜାୟତେ କାମଃ କାମାତ କ୍ରୋଧୋ ବିଜାୟତେ। ଆପଣ ତ ଇଚ୍ଛା କରୁଛନ୍ତି, ସେଟା ଯେତେବେଳେ ହେଇପାରୁନି, ନିଶ୍ଚିତ ଆପଣଙ୍କ ଭିତରେ କ୍ରୋଧ ଆସିବ।
ଆଚ୍ଛା, ହେଇ ନ ପାରୁନି, ମନ ଭିତରେ ରାଗ ସୃଷ୍ଟି ହବ,
କ୍ରୋଧ ଏଭଳି ଏକ ଅବସ୍ଥା, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାଦ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶତି ଡାଉନୱାର୍ଡସ୍, ମାନେ ଷ୍ଟେପ୍ ଗୁଡ଼ାକ ପାହାଚ ଗୁଡ଼ାକ ତଳକୁ ତଳକୁ ନେଇ ପଳେଇବ ଜୀବନର ଗୋଟେ ଅବସ୍ଥା।
ତଳକୁ ତଳ ଆସ ପଳେଇବ। ଆଚ୍ଛା,
ତେଣୁ ମନ ସହିତ ଶରୀରର ସମ୍ବନ୍ଧ ଏତେ ନିବିଡ଼ ଯେ ଆମେ ଯେତେବେଳେ ବିଚାର ଯୁକ୍ତ ଭାବରେ କାମ କରୁ, ଆମକୁ କର୍ମ ଗୁଡ଼ାକ ସାବଲୀଳ ହେଇଯାଏ। ଏବଂ ଯେତେବେଳେ ବିଚାରହୀନ ଅବସ୍ଥା ଆସିଯାଏ ବା ଆମେ ଅନ୍ୟ ଦ୍ୱାରା ପ୍ରରୋଚିତ ହେଇକରି ବିନା ବିଚାରରେ ବା ବିନା ବୌଦ୍ଧିକ ସାମର୍ଥ୍ୟକୁ ନେଇ ଆମେ କାମ କରୁ, ସେତିକିବେଳେ ହିଁ ଆମ ଜୀବନଟା ବିଜୟ ନୁହେଁ, ପରାଜୟ ହୁଏ ଏବଂ ପରାସ୍ତ ହୁଏ। ଏବଂ ବିଫଳ ମନୋରଥ ଆମକୁ ଯେଉଁ ଗ୍ରାସେ, ଯେଉଁ ଅର୍ଜୁନ ବିଷାଦ ଯୋଗ କଥା, ସେଇ ଅବସ୍ଥାକୁ ପୁଣି ଜୀବନ ଅର୍ଥାତ୍ ଦୁଃଖମୟ ହେଇଯାଏ।
ଦୁଃଖମୟ ହେଇଯାଏ
ଯେତେବେଳେ କର୍ମରେ ଆମେ ସଫଳ ହେଲୁ, ଏଇ ଆମେ ଜୀବନଟା ସୁଖମୟ ହେଇଗଲା, ଆନନ୍ଦମୟ ହେଇଗଲା।
ସେତେବେଳେ ଜୀବନ।
ତେଣୁ ଆମ ଜୀବନ ସହିତ ଓତପ୍ରୋତ ଭାବରେ ଆମର ମାନସିକ ଅବସ୍ଥା। ତେଣୁ ମନଟାକୁ ଶାନ୍ତ କରିବାକୁ ହେଲେ ବିଚାର ଶକ୍ତି ଏବଂ ବୌଦ୍ଧିକ ସାମର୍ଥ୍ୟ ଆକୁ ଆମକୁ ଶାଣିତ କରିବାକୁ ପଡ଼ିବ। ବିଚାରଟାକୁ ଅଧିକ ତୀବ୍ରରୁ ତୀବ୍ରତର କରିବାକୁ ପଡ଼ିବ, ଯଦ୍ୱାରା ଆମେ ମାନସିକ ସ୍ତରରେ ଶାନ୍ତ ହେବା ଏବଂ ବୌଦ୍ଧିକ ବିଚାରକୁ ନେଇକି ଆମେ ଯେଉଁ କର୍ମ କରିବା ସେଥିରେ ସଫଳ ନିଶ୍ଚିତ ଭାବରେ ପାଇବା। ଏବଂ ସେ ସଫଳତା କେବଳ ଆମ ଜୀବନ ପାଇଁ ନୁହଁ, ଆମ ଜୀବନ ସହିତ ଯେତେ ଜଣ ସଂଶ୍ଳିଷ୍ଟ, ମୁଁ ଜଣେ ହେଇପାରେ, ମୋର କିନ୍ତୁ ଅନେକ। ମୁଁ ଜଣେ, ମୋ ବାପା, ମୋ ମା, ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ପୁଅ, ମୋ ଝିଅ, ମୋ ଦାଦା, ମୋ ଖୁଡ଼ି, ମୁଁ ଜଣେ, ମୋର କିନ୍ତୁ ଅନେକ।
ଅନେକ। ଆଜ୍ଞା,
ତେଣୁ ମୋର ଗୋଟିଏ କର୍ମରେ ମୋର ଯେତେ ଲୋକ, ଅର୍ଥାତ୍ ମୋ ସହିତ ସମ୍ବନ୍ଧିତ ଯେତେ ଲୋକ, ସମସ୍ତେ ଆନନ୍ଦିତ ହେବେ।
ସମସ୍ତେ ନିହାତି
ଧରନ୍ତୁ ଏଇ ମୁଁ କାଲି ଗୋଟେ ଶୁଣିଲି, ଗୋଟେ ମଦ୍ୟପାନ କରି ସେମିତି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁ କରୁ ଭାଇ ଭାଇ ଭିତରେ ଗୋଟେ ମନାନ୍ତର ଅବସ୍ଥା ସୃଷ୍ଟି ହେଲା। ତଦ୍ୱାରା କ'ଣ ନା ତାହା ଗୋଟେ ଫୌଜଦାରୀ ଅବସ୍ଥାକୁ ଗଲା, ମାଲି ମକଦ୍ଦମା ଯାଇ କୋର୍ଟରେ ପର୍ଯ୍ୟନ୍ତ ପହଞ୍ଚିଲା। କ'ଣ ପାଇଁ ନା ଗୋଟେ ବିଚାରବିହୀନ, ଗୋଟେ ମଦ୍ୟ ନିଶାସକ୍ତ ଜୀବନ।
ମନ ମାନେ ଗୋଟେ
ତେଣୁ ଆମେ ଯେଉଁ କର୍ମଟା କରିବା ବା ଆମ ଭିତରେ ଯେଉଁ ମନ୍ଦ ସ୍ୱଭାବ, ମନ୍ଦ ଆଚରଣ ରହିଛି, ଆମେ ଯେଉଁ ବଦଭ୍ୟାସ ଯୋଗୁଁ ତ ଜୀବନ ହେଇଛି, ତାକୁ ଥରେ ବିଚାର ଥରେ କରିବା, ଏହା ମୋ ପାଇଁ ଗ୍ରାହ୍ୟ କି ଅଗ୍ରାହ୍ୟ। ତେଣୁ ମୁଁ ତାକୁ ଗ୍ରହଣ କରି ଲାଭ ପାଇଛି କ'ଣ, ଏବଂ ତାକୁ ଯଦି ଗ୍ରହଣ ନ କରିବି ମୋର କିଛି କ୍ଷତି ହେବ ନାହିଁ ତ କିଛି, ମୋ ଲାଭ ଆହୁରି କ'ଣ ପାଇଛି ସେଠି ମଧ୍ୟ ତାହା ବିଚାର୍ଯ୍ୟ।
କ୍ଷତି ହେଉଛି କି? ଆଜ୍ଞା,
ତେଣୁ ଆମକୁ ବିଚାରବନ୍ତ ଭାବରେ ପ୍ରତିଟି କର୍ମକୁ ସମ୍ପାଦନ କରିବା ପରମ ଆବଶ୍ୟକ।
ନିହାତି ଜରୁରୀ। ଆଜ୍ଞା,
ମୋ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି, ପଞ୍ଚମନ ବୋଲି କୁହାଯାଏ, ତାହା କ'ଣ?
ଆମର ଭଲ କଥାଟିଏ ଓଡ଼ିଆ ସାହିତ୍ୟରେ, ପଞ୍ଚସଖା ସାହିତ୍ୟରେ ବିଶେଷ କରି ଏ ପାଞ୍ଚ ମନର କଥାଟା ବେଶୀ ବର୍ଣ୍ଣିତ ହେଇକି ରହିଛି। ମୁଁ ଟିକେ ପରେ ଆମେ ତ ଆଲୋଚନା ଆରମ୍ଭ କଲେଣି ମନ ବିଷୟରେ, ଯେ ଗୋଟିଏ ମନର ସ୍ଥିତି ତ ଆମ ଭିତରେ ନାହିଁ। ଏ ତ these are the brain waves, ଏ ତ ତରଙ୍ଗ।
ତରଙ୍ଗ। ହଁ, ପାଞ୍ଚ ମନର ଅବସ୍ଥା କେମିତି ହେଇଥିବ?
ତାହେଲେ ଆମେ ପାଞ୍ଚ ମନର ଅବସ୍ଥାଟା କ'ଣ? ଗୁରୁଦେବ ବାବା ବଳିଆ ଏହାକୁ ସୁନ୍ଦର ଭାବରେ ଗୋଟେ ମୀମାଂସା ଦିଅନ୍ତି। ମୁଁ ସେଇ ମୀମାଂସାଟି କେବଳ ଆପଣମାନଙ୍କୁ ସମର୍ପଣ କରିବି। ମନ ଗୋଟିଏ, ତାର ଅବସ୍ଥାଟା ହେଉଛି ଚାରି, ଯେଉଁଥିପାଇଁ ଅବସ୍ଥାଟା ହେଉଛି ଚାରି, ଯେଉଁଥିପାଇଁ ଆମେ ଆଉ ଚାରିଟା ଶବ୍ଦ ତା ସହିତ ଯୋଡ଼ୁ।
ମନ ଗୋଟିଏ, ଅବସ୍ଥା ଚାରି।
ଗୋଟେ ଅମନ, ଗୋଟେ ବିମନ, ଗୋଟେ କୁମନ, ଆଉ ଗୋଟେ ହେଉଛି ସୁମନ, ଆଉ ଗୋଟେ ହେଉଛି ମନ।
ମନ ଗୋଟେ ସୁମନ।
ତେଣୁ ମନ ଏକ, ତାର ଅମନ ଗୋଟେ ଅବସ୍ଥା, ବିମନ ଗୋଟେ ଅବସ୍ଥା, କୁମନ ଗୋଟେ ଅବସ୍ଥା, ସୁମନ ହେଉଛି ଗୋଟେ ଅବସ୍ଥା। ଆମେ ଚିରାଚରିତ ଢଙ୍ଗରେ ଯେଉଁ ଆଲୋଚନା କରାଯାଏ, ଅମନ କହିଲେ ଯେଉଁଟା ମନ ନୁହଁ, ଆରେ ଯେଉଁଟା ମନ ନୁହଁ ସେଟା ଅମନ କ'ଣ ହେଲା, ତା ମାନେଟା କ'ଣ?
ମନ ତମ
ଆମେ ତାକୁ ଠିକ୍ ଭାବରେ ବୁଝିନୁ, କିନ୍ତୁ ଅର୍ଥ କରି କରି ଚାଲିଛୁ।
ବୁଝି ନାହାନ୍ତି ଚାଲିଛି। ଆଜ୍ଞା,
ଧର ଆମେ କହିବା ନ ମନ ଅମନ, ଯେଉଁଟା ମନ ନୁହେଁ ସେଟା ମନ ନୁହେଁଟା କ'ଣ, ସେ ଜିନିଷଟା କ'ଣ ତାହେଲେ?
କ'ଣ? ହୁଁ ହୁଁ।
ଆମେ ତାକୁ ଠିକ୍ ଭାବରେ ନା କିଛି କିନ୍ତୁ କହୁ।
ବୁଝନ୍ତିନି। ନାଇଁ, ସବୁବେଳେ
ଇଏ ଗଲା ଅମନ କଥା, ଯାହା ସାଧାରଣ ଚର୍ଚ୍ଚା ହୁଏ। ବିମନ, ଆଉ ବିମନ ଆଉ ସେଇଟା ଯେଉଁଟା ଗୋଟେ ଖରାପ ମନ କି କ'ଣ ଗୋଟେ ଏମିତି ଏଇ ଅର୍ଥରେ ଆମେ ନେଉ। କୁମନ ଯେଉଁଟା ସବୁଠାରୁ ବୋଧେ ବଦମାସ ବୋଧେ ଆମ ଭିତରେ ରହୁଛି, ଆମେ ତାକୁ କୁମନ ଭାବରେ ନେଉ। ସୁମନ ଯେଉଁଟା ଭଲ ବୋଧେ, ଆମେ ସାଧାରଣ ଏହା ହିଁ ବୁଝୁ।
ଭଲ।
କିନ୍ତୁ ଗୁରୁଦେବ ବାବା ବଳିଆ ସବୁବେଳେ ଗୋଟେ ସଂସ୍କାର ଚିନ୍ତାଧାରା ନିଅନ୍ତି। ଗୁରୁଦେବ ଚିନ୍ତନ କଲେ ଏବଂ ତାଙ୍କର ଭାବଧାରାକୁ ନେଇ ଅମନ କହିଲେ ଅନ୍ତର୍ନିହିତ ମନଃ ଅମନଃ, ଯେଉଁ ମନଟା ଆମର ଅନ୍ତର୍ନିହିତ ଚେତନାକୁ ଜାଗରଣ କରେ ସିଏ ହେଉଛି ଅମନ। ଆପଣ ଆଜିକାଲିର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଚିକିତ୍ସା ବିଜ୍ଞାନ, ମେଡ଼ିକାଲ ସାଇନ୍ସ, ଶରୀର ଭିତରର କଥାଟାକୁ ଯେଉଁ ବିଜ୍ଞାନ ଯେଉଁ ମନ ଆମ ସାମ୍ନାକୁ ଆଣିଛି, ତେଣୁ ଚିକିତ୍ସା ବିଜ୍ଞାନର ପରିଭାଷାକୁ ଆପଣ କହିପାରନ୍ତି ଅମନର ପରିଭାଷା ଅନ୍ତର୍ନିହିତ।
ଆନାଟୋମି।
ଏବଂ ଯେଉଁମାନେ ଧ୍ୟାନସ୍ଥ ହେଉଛନ୍ତି ମେଡ଼ିଟେସନ୍ ଯୁକ୍ତ ଅନ୍ତର୍ନିହିତ ମନଟାକୁ ଆମେ ଯେତେବେଳେ ଅନ୍ତରାତ୍ମା ସହିତ ଯୋଗ କଲୁ, ସିଏ ମଧ୍ୟ ଅମନର ଅବସ୍ଥା। ତାପରେ କୁମନ। କୁମନ କହିଲେ ଖରାପ ମନ ନୁହେଁ।
ଆଚ୍ଛା, ଅଛି।
କୁ ଶବ୍ଦର ଅର୍ଥ ହେଉଛି ପୃଥିବୀ। ଯେଉଁ ମନଟା
କିନ୍ତୁ ମୁଁ ମୋ ମନରେ ଆଜି ଯାଏ ଥିଲା କୁ ଅର୍ଥ ଖରାପ,
ନାଇଁ, ଆମେ ତ ଗୋଟିଏ ଅର୍ଥରେ ନେଉ ଆମର ଆଜ୍ଞା ସେଟା ବିପରୀତ ପଥରେ ନେଉ, କିନ୍ତୁ କୁ ଶବ୍ଦର ଅର୍ଥ ଆଉ ଗୋଟେ ଅର୍ଥ ହେଉଛି, କୁ ଶବ୍ଦର ଅର୍ଥ ହେଉଛି ପୃଥିବୀ।
ସୁ ଅର୍ଥ ଭଲ, କୁ ଅର୍ଥ ଖରାପ।
ତ ଯେଉଁ ମନଟା ଭୂତତ୍ଵ, ପୃଥିବୀ, ପୃଥିବୀ ଭିତରେ ଥିବା ଅର୍ଥାତ ଭୂତତ୍ଵ, ଆମେ ଖଣି ସମ୍ପଦର ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ଜିଓଲୋଜିଷ୍ଟ, ଭୂତତ୍ଵବିତ୍, ତେଣୁ ଆମେ ଜିଓଲୋଜି ସାଇନ୍ସକୁ ଆମେ ମଧ୍ୟ କୁମନର ପରିସରଭୁକ୍ତକୁ ଆଣିପାରିବା।
ଜିଓଲୋଜିଷ୍ଟ ଆଜ୍ଞା,
ଯେଉଁମାନେ ପୃଥିବୀ, ପୃଥିବୀ ଭିତରର ଖଣି ଖାଦାନ ଏସବୁ କଥାକୁ ଯେଉଁ ମନଟା ଆମର
ପୃଥିବୀ ତତ୍ତ୍ୱ ବିଷୟରେ ଯେଉଁମାନେ ଗବେଷଣା କରୁଛନ୍ତି, ପଢୁଛନ୍ତି, କୁମନ
ନିଶ୍ଚିତ ଯେଉଁ ବୁଦ୍ଧିଟା ଆମର କରୁଛି ସିଏ ହେଉଛି ଅମନ, କୁମନର ଏକ ପର୍ଯ୍ୟାୟ, ଅମନ କୁମନ। ତାପରେ ହେଉଛି ବିମନ। ତେଣୁ ବିମନ କହିଲେ ଅନ୍ତରୀକ୍ଷ ବିଜ୍ଞାନ, ଯେଉଁ ମନଟା ବା ଯେଉଁ ବିଚାରଧାରାଟା ଆମକୁ ଅନ୍ତରୀକ୍ଷ ବିଜ୍ଞାନ ସମ୍ବନ୍ଧରେ ସଚେତନ କରେ, ସ୍ପେସ୍ ସାଇନ୍ସ। ଆଜି ଉଡ଼ାଜାହାଜ ତିଆରି ହେଉଛି, ତାର ଗତି, ରକେଟ, କ୍ଷେପଣାସ୍ତ୍ର, ଏଗୁଡ଼ା ସବୁ ଯେଉଁଗୁଡ଼ାକ ହଉ, ଯେଉଁ ବିଜ୍ଞାନ ବା ଯେଉଁ ବିଚାରଧାରା ଆମକୁ ଶିଖଉଛି ତାର ନାଁ ହେଉଛି ବିମନ। ସୁମନ ପ୍ରତିଟି ପଜିଟିଭିଟି, ଆମେ ଗଠନାତ୍ମକ କାମ, ବିକାଶମୂଳକ କାର୍ଯ୍ୟ ଯାହା କରୁଛେ, ସୃଜନଶୀଳତା ଯେଉଁ ସୃଷ୍ଟି ହେଉଛି, ଜଣେ ସାହିତ୍ୟିକ ସେ ସାହିତ୍ୟ ରଚନା କରୁଛି, ଜଣେ ସମାଜସେବୀ ସେ ସମାଜ ସେବାର ସହିତ ବ୍ରତୀ ହେଇଛି, ଜଣେ ବକ୍ତା ସେ ଚିନ୍ତନ କରି ଯେଉଁଟାକୁ ଆମକୁ କିଛି ତିଆରି କରୁଛି, ନିଶ୍ଚିତ ବିକାଶମୂଳକ କାର୍ଯ୍ୟ ସହିତ ଯେଉଁ ବିଚାରଧାରା ଆମକୁ ଯୋଗ କରୁଛି ତାହା ହିଁ ହେଉଛି ସୁମନ।
ସୃଜନଶୀଳତା, ସୃଜନଶୀଳତା ନିଜ ଭିତରେ ଯାହା ସୃଷ୍ଟି କରୁଛେ ଆଜ୍ଞା, କିଛି ଭଲ ବିଚାର ଯୋଉଠି ବିକାଶ।
ତେଣୁ ମନ ଗୋଟିଏ, ତାର ଅବସ୍ଥା ହେଉଛି ଚାରୋଟି। ଯେଉଁ ଯେତେବେଳେ ବୁଦ୍ଧିଟା ଯେତେବେଳେ ଦୁର୍ବୁଦ୍ଧି ହେଇଯାଏ, ମୁଁ ପ୍ରଥମରୁ କହିଛି ମନ ବୁଦ୍ଧିର ଏକ ଅଂଶ ମାତ୍ର। ତେଣୁ ଇଏ ଚାରୋଟି ଅବସ୍ଥା, ଅମନ ହଉ, ବିମନ ହଉ, କୁମନ ହଉ ବା ସୁମନ, ଇଏ ଆମ ବିଚାରଧାରାର ଚାରୋଟି ଅବସ୍ଥା। ତେଣୁ ଏ ଚାରୋଟି ଅବସ୍ଥା ଯୁକ୍ତ ଆମେ ଯେତେବେଳେ ଯିଏ ଯେଉଁ ପର୍ଯ୍ୟାୟର ମଣିଷ, ଆମେ ତାକୁ ଅମନର ମଣିଷ କହିପାରିବା କି କୁମନର ମଣିଷ କହିପାରିବା କି ବିମନର ମଣିଷ କହିପାରିବା, ସୁମନର ମଣିଷ କହିପାରିବା। ତେଣୁ ପାଞ୍ଚ ମନ ନୁହେଁ, ତାହା ବିଭାଗୀକରଣ ନୁହେଁ, ମନ ବା ଗୋଟେ ବୌଦ୍ଧିକ ଅବସ୍ଥା ଯେଉଁ ତରଙ୍ଗର, ତାହା ହେଉଛି ଚାରୋଟି ଅବସ୍ଥା।
ମୋର ପ୍ରଶ୍ନ ଏଇଆ କି ଧ୍ୟାନରେ ଏକାଗ୍ରତା କିପରି ଆଣିବ?
ମନ ତ ସବୁବେଳେ ଚଞ୍ଚଳ। ତେବେ ସାଧାରଣତଃ ଆମେ ଯଦି, ମୁଁ ବି ମୋ ନିଜର ଏକ୍ସପିରିଏନ୍ସ କହୁଛି, ଯଦି କେତେବେଳେ ଇଚ୍ଛା କରେ ଟିକେ ଧ୍ୟାନ କରିବି, 5 ମିନିଟ୍ ବସିବି, ବିଭିନ୍ନ ଚିନ୍ତା ମନକୁ ଆସିବ, ଏଇ ସେ କାମଟା ହେଇନି, ସେଇଟା ରହିଯାଇଛି, ସେଇଟା କରିବି କେତେବେଳେ, ତା ଭିତରେ ସେଇଟା ଚାଲୁଥିବ, କିନ୍ତୁ ତା କିଛି ସମୟ ପରେ ହୁଏତ ମୁଁ ସ୍ଥିର ହୁଏ, କିନ୍ତୁ ବସିବା ସମୟରେ ଧ୍ୟାନ ଆଣିବା ଟିକେ କଷ୍ଟକର ହେଇପଡ଼େ। ତ ଏକାଗ୍ରତା ମୋତେ ବି ଦରକାର, କେମିତି ଆଣିପାରିବି?
ଏ ସମସ୍ୟାଟା ସବୁ ଜୀବନର, ଏଟା କାହାର ଜିନିଷ।
କାହିଁକି ନା ସାଂସାରୀ ମଣିଷ ଆମେ ତ, ଆଗେ ସଂସାର ଚିନ୍ତାଟା ଆଗେ ମନକୁ ପଶି ଆସେ ବସିଲା ପୂର୍ବରୁ।
ଆଜ୍ଞା, ଦେଖନ୍ତୁ, ଆପଣମାନେ ଯେତେବେଳେ ଧ୍ୟାନନିଷ୍ଠ ଅବସ୍ଥାକୁ ଆସୁଛନ୍ତି,
ବହୁତ କାମ ସେତିକିବେଳେ ମନେ ପଡ଼େ ପା, ଆପଣ ବିଶ୍ୱାସ କରିବେନି, ସଂସାର ଯାକର କାମ ସେତିକିବେଳେ ମନେ ପଡ଼ିଯାଏ।
ହଁ, ଧ୍ୟାନ ଯେତେବେଳେ ଆପଣମାନେ ବସୁଛନ୍ତି, ପଦ୍ମାସନରେ ବସନ୍ତୁ ବା ସହଜାସନରେ ବସନ୍ତୁ, ଆପଣମାନେ ଯେତେବେଳେ ଧ୍ୟାନ କରିବେ ମେରୁଦଣ୍ଡଟା ସିଧା ରହିବ।
ଆଜ୍ଞା, ପ୍ରଥମ ପୋଶ୍ଚର ହେଲା ମେରୁଦଣ୍ଡ ସିଧା।
ପ୍ରଥମ ପୋଶ୍ଚର ରହିବ। ଆପଣଙ୍କୁ କାହାର ଆଣ୍ଠୁ ବିନ୍ଧୁଛି କ'ଣ ହେଉଛି, ପଦ୍ମାସନ is best.
ତେଣୁ ଆମେ
ଯଦି ନ ହୋଇପାରୁଛି ସହଜାସନ ବା ଚକ୍ରାସନ, ଯେଉଁଟା ଆପଣ ଚକାମୁଣ୍ଡି ପାଇକି ଯେଉଁଟା କୁହନ୍ତି, ତେଣୁ ଚକ୍ରାସନ ବା ସହଜାସନରେ ବସିଲେ କିନ୍ତୁ ମେରୁଦଣ୍ଡ ସିଧା ରହିବ। ଯେତିକି ସମୟ ଆପଣ ଧ୍ୟାନ କରନ୍ତୁ, ମେରୁଦଣ୍ଡ ସିଧା ରହିବାଟା ଇମ୍ପାକ୍ଟ ହେଉଛି ସେଇଠି।
ଆଚ୍ଛା, ପୋଶ୍ଚରଟା
ଆମେ ଯେଉଁ ଷଡ଼ଚକ୍ରକୁ ଧ୍ୟାନ କରୁ ସାମ୍ନାରେ, ଇମ୍ପାକ୍ଟ ପଡ଼େ ହେଉଛି ପଛପଟେ ମେରୁଦଣ୍ଡରେ। ତେଣୁ ମେରୁଦଣ୍ଡ ଇଏ ପୁରା 90 ଡିଗ୍ରୀ 100% ସିଧା ରହିବ।
ସେ ବାଙ୍କ ପୋସ୍ଚରଟା ପୁରା ଷ୍ଟ୍ରେଟ୍ ରହିବ, ସେଟା ବଙ୍କା ହେବ ନାହିଁ।
ସବୁବେଳେ ସିଧା
ଧରନ୍ତୁ ଆମେ ଷ୍ଟ୍ରେଟ୍ ବସିଲେ ଧୀରେ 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 ଆମେ ବଙ୍କେଇ ଯାଉ, ସେଇଟା ଏମିତି ନ ହୁଏ।
ବଙ୍କେଇ ଯାଆନ୍ତି।
ରହିଲା ପ୍ରଶ୍ନ ହେଉଛି ଆମର ଧ୍ୟାନରେ ଏକାଗ୍ରତା। ଆପଣ ଧ୍ୟାନନିଷ୍ଠ ହେବା ପାଇଁ ଯେତେବେଳେ ପ୍ରଥମ ଆରମ୍ଭ କରିବେ, ମନରେ କାହାକୁ ତ ଗୋଟେ ଚିନ୍ତନ କରିବେ, ଜଗନ୍ନାଥ ହୁଅନ୍ତୁ, ଗୁରୁ ହୁଅନ୍ତୁ, ଶିବ ହୁଅନ୍ତୁ, ଦୁର୍ଗା, କାଳୀ, ଆପଣଙ୍କର ଯିଏ ଇଷ୍ଟ ମୂର୍ତ୍ତିଙ୍କୁ ଧ୍ୟାନ କରାଯାଏ। ତେଣୁ ଧ୍ୟାନ ଆପଣ ଯେତେବେଳେ କରିବେ ବା କିଏ ଜ୍ୟୋତି ବ୍ରହ୍ମଙ୍କୁ କରୁଛନ୍ତି, ଯେତେବେଳେ ଆପଣ ଧ୍ୟାନ କରିବେ, ଧ୍ୟାନ ପୂର୍ବରୁ ଗୋଟେ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି ଯେଉଁଟା ମନ ଶାନ୍ତ କରିବା ପାଇଁ ଆପଣମାନଙ୍କୁ ସାହାଯ୍ୟ କରିବ।
ଆଜ୍ଞା।
ମୁଁ ଆପଣଙ୍କୁ ସାଇଣ୍ଟିଫିକ୍ ରିଜନ୍ ସହ କହିପାରିବି ୱିଥ୍ ଆଲାରାମ୍। ଆପଣ ଯେଉଁ କହୁଛନ୍ତି ମୁଁ ଧ୍ୟାନ ବସିଲେ ଜଗତ ଯାକର ସଂସାରର ସବୁ କଥା ମୋର ମନେ ପଡ଼େ,
ସତ, ମୁଁ ଏଇଟା ମୋ ନିଜ ଏକ୍ସପିରିଏନ୍ସରୁ କହୁଛି।
ହଁ, ଗୋଟିଏ ମନ ଶାନ୍ତ ହେବ 30 ସେକେଣ୍ଡରୁ 45 ସେକେଣ୍ଡ, ଗୋଟିଏ ମିନିଟ୍ ନୁହେଁ, ଗୋଟିଏ ମିନିଟ୍ ନୁହଁ। ଆପଣ ଜଗନ୍ନାଥଙ୍କ ଶ୍ରୀମୁଖକୁ ସ୍ମରଣ କଲେ ବା ଆଖିରେ ତାଙ୍କର ଚକାନୟନଟାକୁ ମନେ ପକାଇ ଧ୍ୟାନ ଆରମ୍ଭ କଲେ, ଆପଣ ସେ ଧ୍ୟାନର ଏକାଗ୍ରତାଟା କେତିକି ସମୟ ରହିବ ନା 30 ସେକେଣ୍ଡରୁ 45 ସେକେଣ୍ଡ। ଯେତେବେଳେ 45 ସେକେଣ୍ଡ କ୍ରସ୍ କରିଯାଉଛି, ସେଠି ହଲଚଲ ଆରମ୍ଭ ହେଲା। ଆପଣ ଭିଡ଼ରେ ଯାଇଥିଲେ, ଭିଡ଼ ମନେ ପଡ଼ିଲା, ଗରୁଡ଼ ଖୁମ୍ବ ମନେ ପଡ଼ିଲା, ବଡ଼ ଦାଣ୍ଡ ଠେଲା ମନେ ପଡ଼ିଲା, କିନ୍ତୁ ଧ୍ୟାନ କରୁଛନ୍ତି ଚକାଡୋଳାକୁ। କିଛି ସମୟ ପରେ ପୁଣି ମନ ପଡ଼ିବାରେ ମୁଁ ଠାକୁରଙ୍କୁ ଧ୍ୟାନ କରୁଥିଲି, ପୁଣି ଫେରି ଆସେ ସେଇଠି କେଉଁଠି ଚକାଡୋଳା ପାଖକୁ। କିମ୍ବା ଆପଣ ଚକାଡୋଳାକୁ ଧ୍ୟାନ କରୁଛନ୍ତି, ମନରେ ଭାବିଲେ ସମୁଦ୍ର କୂଳରେ ଛୁଆ ଦୌଡ଼ି ପଳାଉଥିଲା, ମୁଁ ତାକୁ ଟାଣିକି ଧରିଲି, ମନେ ପଡ଼ିଯାଉଛି। ସାଙ୍ଗ ମେଳ ସ୍ଥାନରେ ଆମେ ଗାଧୁଆ ଗାଧି କରୁଥିଲୁ, ମନେ ପଡ଼ିଯାଉଛି। କିନ୍ତୁ ଆପଣ ଧ୍ୟାନ କରୁଛନ୍ତି ଜଗନ୍ନାଥ। କିନ୍ତୁ ଯେଉଁ ସମୟରେ ଆପଣ କନସିୟସ୍ ହେଉଛନ୍ତି, ଗୋଟେ ମୁହୂର୍ତ୍ତ ବେଶୀ ସମୟ ଆପଣଙ୍କର ମନ ଏତେ ସବଳ, ମୁଁ ଆରମ୍ଭରୁ କହିଛି ମନ ଜମା ସବଳ ନୁହେଁ, ଦୁର୍ବଳ। ମନ ଏତେ ଦୁର୍ବଳ, ସେ ଯେତେବେଳେ ଧ୍ୟାନରୁ ବିକେନ୍ଦ୍ରୀକରଣ ହୁଏ, ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତର ହେଇଯାଏ, ବେଶୀ ସମୟ ରହିପାରିବ ନାହିଁ। He has not that power. ନାହିଁ, ସେ ଫେରିବ ପୁଣି କେଉଁଠି ନା ମୂଳ ସ୍ଥାନକୁ ଫେରିବ, ଏଇଠି ଗୁରୁଦେବ ବାବା ଭଳିଆ ଗୋଟେ କଥା କୁହନ୍ତି ଯେ ମନ ଯେତେବେଳେ ଧ୍ୟାନ ଅବସ୍ଥାରେ ବିକେନ୍ଦ୍ରୀକରଣ ହେଇଯାଉଛି, ସ୍ଥାନାନ୍ତର ଆଉ ଗୋଟେ ଅବସ୍ଥାକୁ ଆସିଯାଉଛି, ମନରେ ତୁମେ ଦୁର୍ଭାବନା ଆଣ ନାହିଁ ଯେ ମୋର ଧ୍ୟାନ ଭାଙ୍ଗିଗଲା ବା ମୋର ଧ୍ୟାନରେ ଏକାଗ୍ରତା ରହୁନାହିଁ, ଏ ପ୍ରକାର ଭାବନା ଆଣ ନା।
ତାକୁ ପୁଣି ଫେରିବ। ନାଇଁ, ମନକୁ ଆସିଯାଏ ସେ ଭାବନା।
ହଁ, ସେଇଠି ମୁଁ ଗୋଟେ ଟେକ୍ନିକ୍ ବତାଉଛି ଯେ ଆପଣ ଭାବିବେ, ଧରନ୍ତୁ ଜଗନ୍ନାଥଙ୍କୁ ମୁଁ ଧ୍ୟାନ କରୁଥିଲି, ମୁଁ ସମୁଦ୍ର କୂଳ ଦେଖାଗଲା, କି ପିଲାମାନେ ଆମର ନନ୍ଦନକାନନ ବୁଲେଇ ନେଇଥିଲି, ବାଘ ଆଁ କରିଥିଲା, ମୁଁ ଛୁଆକୁ ଦେଖେଇଥିଲି, ବାଘ ଆଁ ମନେ ପଡ଼ିଗଲା। ତୁମେ ସାଙ୍ଗେ ସାଙ୍ଗେ ଭାବ ମୋ ମନଟା ଯୋଉଠିକି ଯାଉଛି ଜଗନ୍ନାଥ ସେଠି ଅଛନ୍ତି।
ଆଚ୍ଛା,
this is the ମାନେ ଇଏ ସିଙ୍ଗଲ ଟେକ୍ନିକ୍। ଇଏ ଟେକ୍ନିକ୍ଟାକୁ ଆମକୁ ଆବଶ୍ୟକ। ସେଠି କ'ଣ ଯେ ମୋ ମନଟା ସ୍ଥାନାନ୍ତର ହେଇ ଯୋଉଠିକି ଯାଉଛି ମୋ ଜଗନ୍ନାଥ ସେଠି ଅଛନ୍ତି। ତ ଏଇଟା ହେଲେ କ'ଣ ହେବ ନା ବାଘ ଆଁ ହଉ, ସମୁଦ୍ର କୂଳ ହଉ ବା ବଡ଼ଦାଣ୍ଡର ଭିଡ଼ ହଉ କି ଗୁପଚୁପ ଚାଟର ଦୋକାନ ହଉ, ମନ ଯୁଆଡ଼କୁ ଯାଉ ମୋ ଜଗନ୍ନାଥ ସେଠି ଅଛନ୍ତି। ତାହେଲେ ମନ ଦୁର୍ବଳ ହେବ, ସେ ତତ୍କ୍ଷଣାତ ଫେରିବ। ଇଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ ସହଜ ବାଟଟି କହିବି। ଆପଣ ଯେଉଁ ଦୁଇ ବୃଦ୍ଧାଙ୍ଗୁଷ୍ଠିରେ ଦୁଇ କାନକୁ ରଖିବେ, କାନ ବନ୍ଦ କଲେ, କାଳି ଆଙ୍ଗୁଠିରେ ମୁହଁ ବନ୍ଦ କରିବେ, ଅନାମିକାରେ ନାସା ବନ୍ଦ କରିବେ ଏବଂ ଏଇ ଯେଉଁ ମଧ୍ୟମା ଆଖି ବନ୍ଦ କରିବେ ଏବଂ ବିଶି ଆଙ୍ଗୁଠିଟାକୁ ଏଇ ଦୁଇ ପଟରେ ଦେବେ। ମୁଁ କ୍ରମଟା କହିଦେଉଛି, ଏଟା ପୁରା ଏୟାର ଟାଇଟ୍ ହେଇକରି ରହିବ।
ଆଚ୍ଛା।
ଏଇ ଯେଉଁ ପୋଷ୍ଟରଟାକୁ ଆପଣମାନଙ୍କୁ କହିଲି, ଦୁଇ ବୃଦ୍ଧାଙ୍ଗୁଠି ଦୁଇ କାନରେ, ଦୁଇ କନିଷ୍ଠା ଦୁଇ ମୁଖରେ, ଦୁଇ ଅନାମିକା ଦୁଇ ନାସାରେ ଏବଂ ଦୁଇ ମଧ୍ୟମା ଦୁଇ ଆଖିରେ ଏବଂ ବିଶି ଆଙ୍ଗୁଠି ଦୁଇ କପାଳର ଦୁଇ ପାର୍ଶ୍ୱରେ ଏୟାର ଟାଇଟ୍ ରଖିବେ। ଆପଣ ହାର୍ଡ଼ଲି 10 ସେକେଣ୍ଡ ରହିବେ, କାରଣ ଏୟାର ଟାଇଟ୍ ଲାଗିବ। ଏୟାର ଟାଇଟ୍ ଲାଗି ଯେତେ ଛାଡ଼ିବେ, ହଠାତ୍ ହାତଟାକୁ ଛାଡ଼ିଦେବେନି। ଯେଉଁ କ୍ରମରେ 1 2 3 4 5 କରିଦେଇଥିଲେ, ପୁଣି ସେ ଗୋଟେ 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 କରି ଆପଣ ଛାଡ଼ିବେ ସେଇ କ୍ରମରେ। 5 4 3 2 1, 1 2 3 5 ବନ୍ଦ କରିଥିଲେ, ପୁଣି 5 4 3 2 1 ସେଇ କ୍ରମରେ ଆପଣ ଛାଡ଼ିବେ। 2-3 ଥର କ୍ରମରେ ଏଇଟା କରନ୍ତୁ, ମନରେ ଯେଉଁ ବିକ୍ଷିପ୍ତତାଟା ଆସେ ଏତେ ବିକ୍ଷିପ୍ତ ଆସିବ ନାହିଁ।
ତେଣୁ ମନର ମୂଳେ ସର୍ବସିଦ୍ଧି ଆମେ ଯେଉଁଟା କହୁଥିଲେ ଯେ ଆମେ ହୁଏତ ମନର ସହିତ ବା ଶ୍ରଦ୍ଧାର ସହିତ ଯେକୌଣସି କାମକୁ ଆଣିବା, ସେଠି ଆମର ଏକାଗ୍ରତା ବଢ଼ିବ ଏବଂ ଏକାଗ୍ରତା ବଢ଼ିଲେ ସେଠି ତ ସୁନିଶ୍ଚିତ ଆମେ ଖୁସି ଆଉ ଶାନ୍ତି ପାଇବା। ତେବେ ଆପଣ ଆସି କାର୍ଯ୍ୟକ୍ରମରେ ଯୋଗ ଦେଲେ, ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମେ ଯେମିତି ମନ ସମ୍ପର୍କରେ ଆଲୋଚନା କଲେ, ଆମେ ଜାଣିଲେ ଯଦି ମନକୁ ଶାନ୍ତ ରଖି ଚଞ୍ଚଳତାଠାରୁ ଦୂରେଇ ନିଜେ ଯେକୌଣସି କର୍ମ କରିବା, ସେ କର୍ମକ୍ଷେତ୍ରରେ ଆମେ ଆଗକୁ ବଢ଼ିପାରିବା ଆଉ ନିଜ ଜୀବନରେ ସୁଖ ଶାନ୍ତି ଆନନ୍ଦ ପାଇପାରିବା। ଆଜି ତ ସମୟ ହେଇଛି, ଆମକୁ ଦିଅନ୍ତୁ ବିଦାୟ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଆଲୋଚନା ସହିତ। ରହୁଛୁ, ନମସ୍କାର।